ହର ହର ମହାଦେବ ଧୋନୀରେ ପ୍ରକମ୍ପିତ ହେଉଛି ପରିବେଶ। କାରଣ ମହାବିଷୁବ ପଣା ସଂକ୍ରାନ୍ତିରେ ମାଟି ଖୋଳୁ ଖୋଳୁ ଉଭା ହେଉଛନ୍ତି ମହାଦେବ। ଭକ୍ତି ଓ ଶ୍ରଦ୍ଧା ସହିତ ହାତ ଯୋଡ଼ି ଭଗବାନ ମହାଦେବଙ୍କ ନିକଟରେ ଅନେକ ଭକ୍ତଙ୍କ ସମାଗମ ହୋଇଛି। ଆଜି ସକାଳୁ ବୌଦ୍ଧ ସହରର ବାଇପାସ ରାସ୍ତା କାମ କରିବା ପାଇଁ ଜେସିବିରେ ମାଟି ଖୋଳା କାମ ଚାଲିଥିବା ବେଳେ ମାଟି ଖୋଳୁ ଖୋଳୁ ଅଚାନକ ଜେସିବିରେ ଲାଗିଥିଲା ମହାଦେବଙ୍କ ଶିବଲିଙ୍ଗ, ଯାହାକୁ ଦେଖିବା ପାଇଁ ସେଠାକୁ ଭକ୍ତଙ୍କର ସୁଅ ଛୁଟିଛି।
ଆଜି ଯେନ୍ ବିଷୁବ ସଂକ୍ରାନ୍ତିରେ ମହାମେରୁ ସଂକ୍ରାନ୍ତି ବାବା ସ୍ୱୟଂ ପତିତ ପାବନ ଭଗବାନ ହର ହର ମହାଦେବ ଯୋଗୀବାଣୀ ଗ୍ରାମର ପାଖ ନିକଟସ୍ଥ ଆଉ ଜଗଦୀଶପୁର ଗ୍ରାମର ପାଖ ନିକଟ ଗୋଟେ ବନ୍ଧ ପାଖରେ ସ୍ୱୟଂ ବାବା ବାହାରିଛନ୍, ଯାହା ହର ହର ମହାଦେବ। ଆଉ ସମସ୍ତେ ଦର୍ଶନ କରୁଛନ୍, କିଏ ଫୁଲ ଦଉଛନ୍, କିଏ କଦଳୀ ଦଉଛନ୍, ଆଉ ସମସ୍ତଙ୍କର ମନୋକାମନା ପାଇଁ ଆଉ ସମସ୍ତେ ଠୁଳ ହେଇଛନ୍, ହଜାର ହଜାର ଲୋକ ଦର୍ଶନ କରୁଛନ୍। ଆଉ ଏହାକୁ ଶୁଭ ଦୃଷ୍ଟି ଯଦି ଦିଆଯାଏ ତାହେଲେ ଠିକ ଉତ୍ତମ ହେବା ବୋଲି ଆମେ ଆଶା କରୁଛୁ।
ବୌଦ୍ଧ ବ୍ଲକ ମୁର୍ସୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁଟୁପାଲି ବାଘିଆପଡ଼ା ରାସ୍ତାର ଜଗଦୀଶପୁର ଗ୍ରାମ ନିକଟରେ ମାଟି ଭିତରୁ ଏକ ଶିବଲିଙ୍ଗ ବାହାରିଥିବା ଦେଖିବାକୁ ମିଳିଛି। ଦର୍ଶନ ପାଇଁ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ମହାଦେବଙ୍କ ପୂଜା କାର୍ଯ୍ୟ ଆରମ୍ଭ କରାଯାଇ ଫୁଲ, ବେଲପତ୍ର, ଅରଖ ଦୁଦୁରା ଏବଂ କ୍ଷୀର ଦେଇ ପୂଜା କରାଯାଉଛି। ଭଗବାନ ଶିବ ଆଜି ମହାବିଷୁବ ପଣା ସଂକ୍ରାନ୍ତି ଭଳି ଦିନରେ ଉଭା ହୋଇଥିବା ଯୋଗୁଁ ଲୋକଙ୍କ ମନରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି।
ଜେସିବି ଆଗରୁ ଖୋଳିକି ଯାଇଥିଲା, ସେତିବେଳକୁ କାହାର ବି ନଜର ନାଇଥିଲା। ଆଜି ମହାବିଷୁବ ସଂକ୍ରାନ୍ତିରେ ମହାଦେବଙ୍କର ଶିବଲିଙ୍ଗ ବାହାରିଛେ, ତ ସମସ୍ତଙ୍କର ମନ ଖୁସି। ଆଉ ଯେହେତୁ ଏଇଟା କାହାର ମାନେ ଜଣଙ୍କର କାମ ନୁହେଁ ଯେ ଜଣେ ଆଣିକି ଇନେ ରଖିଦେବା, ଏତେ ବଡ଼ ମାନେ ଯେନ୍ଟାକି ଶିବଲିଙ୍ଗକୁ ଜଣେ ବି ଟେକି ବି ନାଇପାରେ। ତ ଏଇଟା ଯେହେତୁ ମହାପ୍ରଭୁ ବାହାରିଛନ୍ ଉଭା ହେଇକିରି, ସେଥିଲାଗି ସମସ୍ତଙ୍କ ମନ ଖୁସି।
ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।